ସରିଲା ପରବ,ନାଚିଲେ ଓ ନଚାଇଲେ ତାରା। ଗତକାଲି ରାତ୍ରୀରେ ଜିଲ୍ଲାର ଆଦିବାସୀ ସାଂସ୍କୃତିକ ମହୋତ୍ସବ ପରବର 3 ଦିନିଆ ଉତ୍ସବ ଉଦଯାପିତ ହୋଇଯାଇଛି। ପରବ ପରିଚାଳନା କରୁଥିବା ବ୍ୟକ୍ତି ବିଶେଷ, ଉଦ୍ଘୋଷକ ଏବଂ ଉଦ୍ଘୋଷିକା ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ନିୟୋଜିତ ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରାଯାଇଥିଲା। ପରବ ପତାକା ଉତ୍ତୋଳନ କରାଯାଇଥିଲା। ଜିଲ୍ଲାପାଳ ପରବ ପତାକାକୁ ସଂସ୍କୃତି ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଞ୍ଚରେ ଆଦିବାସୀ ନୃତ୍ୟର ତାଳେ ତାଳେ ନାଚିବା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। କୋରାପୁଟ ଜିଲ୍ଲାପାଳ, ଏସ୍ପି, ପୋଲିସ ଅଧିକାରୀମାନଙ୍କୁ ମଞ୍ଚରେ ନାଚିବାକୁ ତାରା ନିମନ୍ତ୍ରଣ କରିଥିଲେ। ସମସ୍ତେ ମଞ୍ଚକୁ ଆସି ତାରାଙ୍କ ସହ ଆଦିବାସୀ ନୃତ୍ୟର ତାଳେ ତାଳେ ନାଚିବା ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ଜିଲ୍ଲାର ଦୁଇ ବିଧାୟକ ତୃତୀୟ ସନ୍ଧ୍ୟାରେ ଅତିଥି ଭାବେ ଯୋଗ ଦେଇଥିଲେ, କିନ୍ତୁ ପରବ ଉଦଯାପନ ହେଲା ବେଳକୁ ସେମାନେ ମଞ୍ଚ ଛାଡ଼ି ଦେଇଥିଲେ। ମଞ୍ଚରେ କେବଳ ଜୟପୁର ବିଧାୟକ ଉପସ୍ଥିତ ରହି ମଞ୍ଚରେ ନାଚୁଥିବା ଦେଖିବାକୁ ମିଳିଥିଲା। ପରବ ସରିଲା, ଅପେକ୍ଷା ରହିଲା ଆସନ୍ତା ବର୍ଷକୁ। ଆସନ୍ତା ବର୍ଷ ପରବ ପାଳନ ପୂର୍ବରୁ ପରବର ସ୍ଥାୟୀ ପଡ଼ିଆ ନିର୍ମାଣ ଶେଷ ହେବ ବୋଲି ଜିଲ୍ଲାବାସୀ ଆଶା ରଖିଛନ୍ତି।